ପ୍ରାଇମେରୀ କୋଅପରେଟିଭ ସୋସାଇଟିର ଚାଷୀମାନଙ୍କର ସଚେତନତା କାର୍ଯ୍ୟକ୍ରମ। ଆଜି ଚାଷୀମାନଙ୍କୁ ଯେଉଁ ସହଜ କିସ୍ତିରେ ବିନା ସୁଧରେ ଋଣ ଦିଆହେଉଛି, ସିଏ ତାକୁ କିଭଳି ତାର ସୁବିଧା ନେବେ, ସେଥିପାଇଁ ଲୋକଙ୍କ ଭିତରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ପାଇଁ ଆଜି ସୁରପ୍ରତାପରେ ଏ କାର୍ଯ୍ୟକ୍ରମ ହେଇଛି। ଏଠି ସୁରପ୍ରତାପର ସୋସାଇଟିର ଯିଏ ଅଛନ୍ତି ସଭାପତି, ତାଙ୍କର ଚେଷ୍ଟାରେ ଆଜି ବହୁତ ଚାଷୀ ଏଠି ପହଞ୍ଚୁଛନ୍ତି, ମହିଳାମାନେ ପହଞ୍ଚୁଛନ୍ତି ଏବଂ ଏ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଆଜି ଆମର କୋଅପରେଟିଭ ସୋସାଇଟିର DRCS, ARCS, ଆମର ଯେଉଁମାନେ ଚେୟାରମ୍ୟାନ୍, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, କୋଅପରେଟିଭ ସୋସାଇଟି ସହିତ ସମ୍ପୃକ୍ତ ସମସ୍ତେ ଏଠି ଅଛନ୍ତି। ମୁଁ ମଧ୍ୟ ସମସ୍ତଙ୍କୁ ନିବେଦନ କରିଛି ଯେ କିଭଳି ଆମେ କୋଅପରେଟିଭ ସୋସାଇଟିକୁ ଠିକ୍ ଭାବରେ ବ୍ୟବହାର କରିକିରି ଆମ ଚାଷର ଉନ୍ନତି କରିପାରିବା, ଚାଷୀଙ୍କର ଅର୍ଥନୀତି ବୃଦ୍ଧି କରିପାରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଚାରରେ ଅଛନ୍ତି ଯେ ମୋ SHG group ମଧ୍ୟ ୟା ଥ୍ରୁ ଉପଭୋଗ କରୁ ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ବିନା ସୁଧରେ ପଇସା ଦିଆହେଉଛି, ତାକୁ ଆମେ ସମସ୍ତେ ସବୁ ଦିଗରୁ ଯଦି ଆମେ କାର୍ଯ୍ୟକ୍ରମ କରିବା, ତାହେଲେ ଆମ ଅର୍ଥନୀତି ବୃଦ୍ଧି ହେବ। ମୁଁ ଆଶା କରିବି ଏଥିରେ ସମସ୍ତେ ସହଯୋଗ କରିବାର ସମୟ ଆସିଛି।
ଆଜିର ଯେଉଁ ଏଇ କର୍ମଶାଳା, ଯେଉଁ ସମିତିସ୍ତରୀୟ କର୍ମଶାଳା ସୁରପ୍ରତାପପୁର ସେବା ସମବାୟ ସମିତିରେ, ଯେଉଁଟାକି ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା, ଆର ମୁଖ୍ୟ ଆଭିମୁଖ୍ୟ ହେଲା ଆମେ ଆମ ସମିତି ସ୍ତରରେ କେମିତି ସମସ୍ତ ମାନେ ଆମ ଏଇ ଅଞ୍ଚଳର, ଏ ଏରିଆର ଲୋକ ସଦସ୍ୟ ଗ୍ରହଣ କରିବେ। ଆଉ ଆମର ଯେଉଁ ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼, ଆଉ ଆମର ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ପାଇଁ 5 ଲକ୍ଷ ଟଙ୍କା ଋଣ ପର୍ଯ୍ୟନ୍ତ ଆମର ବିନା ସୁଧରେ, ଆଉ ଆମର ଯେଉଁ ଫର୍ଟିଲାଇଜର କେମିତି ସୁବିଧାରେ ପାଇବେ, ଆଉ ଆଜିର ଆମର ଏଇ କମ୍ପ୍ୟୁଟରୀକରଣରେ କେମିତି ଲୋକ ତାଙ୍କର ଟ୍ରାଞ୍ଜାକ୍ସନ୍ ଗୁଡ଼ା ସବୁ ଭଲ ଭାବେ ତାଙ୍କର ଏଠି ବିକଶିତ ହେଇପାରିବ, ଦେଖିପାରିବେ। ଆଉ ସେଇଥିପାଇଁ ଆଜି ଅଧିକରୁ ଅଧିକତର ଲୋନ୍, ମାନେ ଆମର ସଦସ୍ୟତା ଗ୍ରହଣ କରି ଲୋନ୍ ସବୁ ଗ୍ରହଣ କରିବେ ଆଉ ଠିକ୍ ସମୟରେ ନେବେ, ଠିକ୍ ସମୟରେ ତାର ସଦୁପଯୋଗ କରିବେ ଆଉ ଠିକ୍ ସମୟରେ ସୁଝିବେ, ଯେଉଁପାଇଁ କି ଆମର ସୁଧ ଛାଡ଼ର ଆମର ଯୋଜନା ରହିଛି ଯେଉଁ ଲକ୍ଷେ ଆଉ 5 ଲକ୍ଷ ପର୍ଯ୍ୟନ୍ତ। ଆଉ ଆଜିର ଏଇ କର୍ମଶାଳାରେ ବି ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି ଯୋଗଦାନ କରିଥିଲେ, ଯେଉଁଥିରେ କି ଏ ମାଟିର ବରପୁତ୍ର ଆମର ମାନ୍ୟବର ଇଏ ଖଣି ଆଉ ଇସ୍ପାତ ମନ୍ତ୍ରୀ ମହୋଦୟ ଯୋଗଦାନ କରିଥିଲେ, NSC chairman ଆଉ ଆମର ଇଏ କାମାକ୍ଷାନଗର ବ୍ଲକ ଚେୟାରମ୍ୟାନ୍, ଭୁବନ ବ୍ଲକର ଅଧ୍ୟକ୍ଷା ଆଉ ଆମର ସୋସାଇଟିର ସଭାପତି, ବୋର୍ଡ ଅଫ୍ ଡାଇରେକ୍ଟର ଏବଂ ଅନ୍ୟ ମାନେ ଆମର ଶତାଧିକ ଚାଷୀ ବି ଏଠି ଆମର ଏଇ କର୍ମଶାଳାରେ ଯୋଗଦାନ କରିଥିଲେ। ତେଣୁ ଆମର ଆଭିମୁଖ୍ୟ ହେଲା ଅଧିକ ଏ ସୋସାଇଟି ମାଧ୍ୟମରେ ବ୍ୟାଙ୍କିଙ୍ଗ ସେବା ଦେବା, ଡିପୋଜିଟ୍ ଗ୍ରହଣ କରିବା ଆଉ ଫର୍ଟିଲାଇଜର ଯୋଗାଇବା ଆଉ ସିଡ୍ସ ବି ସମୟରେ ଯୋଗାଇବା ଆଉ ଅଧିକରୁ ଅଧିକତର ସଭ୍ୟ ଗ୍ରହଣ କରି ତାଙ୍କୁ ଠିକ୍ ସମୟରେ ଠିକ୍ ଭାବରେ ସୁଧ କାରବାର ମାନେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।